ଆର ଏଣ୍ଟରଟେର୍ନମେଣ୍ଟ ପକ୍ଷରୁ ଅନୁଷ୍ଠିତ ହେଲା ଓଡିଶା କୁଇନ ସିଜିନ-3ର ପ୍ରତିଯୋଗିତା ପାଇଁ ଅଡିସନ କାର୍ଯ୍ୟକ୍ରମ। ଆର ଏଣ୍ଟରଟେର୍ନମେଣ୍ଟ ପକ୍ଷରୁ ସମଗ୍ର ଓଡ଼ିଶାରେ ପ୍ରତିଭା ଅନ୍ୱେଷଣର ଭିନ୍ନ ଏକ ପ୍ରୟାସ ଜରିଆରେ ଓଡିଶା କୁଇନ କଲଚରାଲ ଫେଷ୍ଟ 2022 ଲାଗି ଅଡିସନର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ପ୍ରତିଭାମାନଙ୍କୁ ନେଇ ସ୍ଥାନୀୟ ହୋଟେଲ ହରିପ୍ଲାଜା ଠାରେ ଅଡିସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରି ର୍ୟାମ୍ପରେ ଚାଲିବା ସହ ନୃତ୍ୟ ମାଧ୍ୟମରେ ନିଜର କଳା କାରିଗରିତା ପ୍ରଦର୍ଶିତ କରିଥିଲେ। ବିଚାରକ ଭାବେ ଓଡ଼ିଶା ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀତମ ଦାସ, ଅଭିନେତା ସୁବାଶିଷ ଶର୍ମା, ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ, ଅଭିନେତ୍ରୀ ରାଗିଣୀ ସୂତ୍ରଧର, ଲିପ୍ସା ସାହୁ, ସୌମ୍ୟା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅଡିସନ କାର୍ଯ୍ୟକ୍ରମକୁ ଶିଳ୍ପପତି ତଥା ସମାଜସେବୀ ସଂଗ୍ରାମ ଦାସ, ଆର ଆର ଇଭେଣ୍ଟର ମୁଖ୍ୟ ରମେଶ ବାରିକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଚୟନକର୍ତ୍ତାମାନେ ପ୍ରତିଯୋଗୀମାନଙ୍କ ପ୍ରଦର୍ଶନ ଉପରେ ନମ୍ବର ଦେଇ ମୋଟ ଚାରିଜଣ ପ୍ରତିଯୋଗୀଙ୍କୁ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ପରବର୍ତ୍ତୀ ପର୍ଯ୍ୟାୟରେ ଅଂଶଗ୍ରହଣ କରିବାକୁ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଭିନେତ୍ରୀ ଐଶ୍ୱର୍ଯ୍ୟା ପରିଚାଳନା କରିଥିଲେ।
ରମେଶ ଓଡ଼ିଆ ଫିଲ୍ମର ଜଣେ ବିଶିଷ୍ଟ ପ୍ରଡ୍ୟୁସର। ସେ ଗୋଟେ ପ୍ଲାଟଫର୍ମ ଦେଇ ଯୋଗେଇଛନ୍ତି ସମସ୍ତ କଣ୍ଟେଷ୍ଟାଣ୍ଟମାନଙ୍କୁ ଯେ ଓଡ଼ିଶା କୁଇନ୍ ସେ ୟା ଦ୍ୱାରା ଏଇସବୁ କମ୍ପିଟିସନ୍ ସବୁ ଆଡ଼େ କରି, ବାଲେଶ୍ୱରରେ, ଭୁବନେଶ୍ୱରରେ, ରାଉରକେଲାରେ, ସବୁ ଜାଗାରେ କରି ଜଣକୁ ଚୟନ କରିବେ, ବେଷ୍ଟ ଥ୍ରୀ ବୋଧେ ମୋତେ ଲାଗୁଛି, ତିନି ଜଣକୁ ଚୟନ କରି ତାଙ୍କର ଯେଉଁ ଭବିଷ୍ୟତରେ ଫିଲ୍ମ ଆସିବ ତା ଦେହରେ ହିରୋଇନ୍ ପାଇଁ ତାଙ୍କୁ ମୌକା ଦେବେ।
ଦେଖନ୍ତୁ, ମୋ ନାଁ ରମେଶ ବାରିକ। ମୁଁ ଜଣେ ଫିଲ୍ମ ମେକର, ମୁଁ ଜଣେ ଫିଲ୍ମ ପ୍ରଡ୍ୟୁସର। ତାର ମହତ୍ତ୍ୱ ହେଲା, ଦେଖନ୍ତୁ, ଆମେ ଲାଷ୍ଟ ଇୟର ଓଡ଼ିଶା କୁଇନ୍ କରିଥିଲୁ। ସାରା ଓଡ଼ିଶାରେ ଯେଉଁମାନଙ୍କୁ ଯାହାର ଅଛି ଟ୍ୟାଲେଣ୍ଟ, କିନ୍ତୁ ତାକୁ ସ୍କୋପ୍ ନାହିଁ, ତା ସ୍କୋପ୍ ମିଳୁନି। ଆମେ ଏଇଟା ପୁରା ଗାଁ ଗାଁ ବୁଲିକି କରୁଛୁ। ତାପରେ ସେ ଆମର ରାୟଗଡ଼ା ଅଛି, କୋରାପୁଟ ଅଛି, ମାନେ ମାଲକାନଗିରି ଅଛି, ଅନୁଗୁଳ ଅଛି, ପୁରୀ ଅଛି। ଆମେ ସବୁଆଡ଼େ ଯେଉଁ ପୁରା ରୁରାଲ୍ କରୁ, because ଯାହାର ଅଛି ଟ୍ୟାଲେଣ୍ଟ ସେମାନେ ସ୍କୋପ୍ ପାଉନାହାନ୍ତି, ଆମେ କେମିତି ଇଣ୍ଡଷ୍ଟ୍ରି ଆସିବୁ, କେମିତି କରିବୁ। ତ ତାଙ୍କରି ପାଇଁ ସେ ପିଓରଲି ଓମେନ୍ସ ଏମ୍ପାୱାରମେଣ୍ଟ କରୁ।
ଦେଖନ୍ତୁ, ସବୁ ଜାଗାରେ ଟ୍ୟାଲେଣ୍ଟେଡ଼ ପିଲାମାନେ ସମସ୍ତେ ଅଛନ୍ତି। ଆମ ଇଣ୍ଡଷ୍ଟ୍ରି ପାଇଁ ଯେତେ ନ୍ୟୁ କମର୍ ଆସିଲେ ବି କମ୍ ପଡ଼ିଥାଏ, କାରଣ ଏବେ ଆପଣମାନେ ଦେଖୁଛନ୍ତି ଯେ ଓଡ଼ିଶାରେ ମେଗା ସିରିଏଲ୍ ହେଉଛି, ପାଖାପାଖି ଗୋଟେ 15ଟା 16ଟା ମେଗା ସିରିଏଲ୍ ହେଉଛି। ସିନେମା ପାଖାପାଖି ପ୍ରତ୍ୟେକ ବର୍ଷ 40ଟା ଲେଖାଏଁ ହେଉଛି, 40ଟାରୁ ଉର୍ଦ୍ଧ୍ୱ ବି ହେଉଛି। ତେଣୁ ଏଠି ଆର୍ଟିଷ୍ଟ ନିହାତି ଭାବରେ ଦରକାର ପଡ଼ୁଛନ୍ତି ଏବଂ ବାଲେଶ୍ୱର ଗୋଟେ କଳାର କ୍ଷେତ୍ର। ଓଡ଼ିଶାରେ ଏବେକା ସମୟରେ ଯଦି ହିରୋଇନ୍ ମାନେ ଅଛନ୍ତି, ହିରୋଇନ୍ କାମ କରୁଛନ୍ତି, ତା ଭିତରୁ ବୋଧେ 50% ହେଉଛନ୍ତି ବାଲେଶ୍ୱରରୁ ଅଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏଠି ଯେପରି ଭାବରେ ଓଡ଼ିଶା କୁଇନ୍ ହେଉଛି, ଓଡ଼ିଶା କୁଇନ୍ ମାନେ ଗୋଟେ ଓଡ଼ିଶା ସୁନ୍ଦରୀ। ତେଣୁ ଓଡ଼ିଶା ସୁନ୍ଦରୀ ଏଠି ମିଳିବାର ସମ୍ଭାବନା ବହୁତ ଅଧିକା ଅଛି। ଓଡ଼ିଶା ସୁନ୍ଦରୀ ଯିଏ ହେବ ତାଙ୍କର ଭବିଷ୍ୟତ ଉଜ୍ଜଳ ଅଛି। ଏବେକା ସମୟରେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ଏବଂ ଏ ଇଣ୍ଡଷ୍ଟ୍ରି ଆମେ ଯେତେବେଳେ ଏଣ୍ଟ୍ରି କଲୁ, ସେତେବେଳେ ଆମର ଭାବନା ଥିଲା ଯେ ୟାକୁ ନେଇକି ଜଣେ କିଏ କ'ଣ ପ୍ରଫେସନ୍ କରିପାରିବ। କିନ୍ତୁ ଅବିକା ମୁଁ ଆପଣଙ୍କ ସାମ୍ନାରେ ଗ୍ୟାରେଣ୍ଟି ଦେଇ କହିବି ଯେ ଏ ଇଣ୍ଡଷ୍ଟ୍ରିରେ ଅବିକା ଯିଏ ଆସିବେ, ନ୍ୟୁ କମର୍କୁ ବି ତା'ର ଫ୍ୟୁଚର୍ କରିବାର ହେଉଛି ତା ପାଖରେ ସମ୍ଭାବନା ଅଛି ଏବଂ ସିଏ ଜୀବନଯାକ ଏକୁ ପ୍ରଫେସନ୍ କରି ବଞ୍ଚିପାରିବ। ଓଡ଼ିଶାରେ ଯେଉଁ ଲୁକ୍କାୟିତ ପ୍ରତିଭାମାନେ ଅଛନ୍ତି, ତାଙ୍କୁ ଆଗାମୀ ଦିନରେ ଆମେ ସାମ୍ନାକୁ ଆଣିବା, ତାଙ୍କୁ ନେଇ ସ୍ୱପ୍ନ ଦେଖାଇବା। କିନ୍ତୁ ଅନ୍ୟ କାର୍ଯ୍ୟକ୍ରମର ଢାଞ୍ଚା ସବୁ ଅଲଗା। ନାଚ ପାଇଁ ନାଚ, ଗୀତ ପାଇଁ ଗୀତ, ରଜ କୁଇନ୍ ଯେଉଁ ହୁଏ ତା ପାଇଁ ହେଉଛି ବିଭିନ୍ନ ପ୍ରକାର କଥା ସେ ଜାଣିଥିବା ଦରକାର। ଓଡ଼ିଶା କୁଇନ୍ ବ୍ରେନ୍ ଆଣ୍ଡ ବ୍ୟୁଟି। ଜଣେ ସୁନ୍ଦରୀ ହେଇଗଲେ ହେବନି, ତାର ଦିମାଗ ଥିବା ଦରକାର, ସେ କଥା ମଧ୍ୟ ସେ ଜାଣିଥିବା ଦରକାର। ତେଣୁ ଏଇ ଯେଉଁ ପିଲାମାନେ ଆଗକୁ ଆସିବେ, ଏମାନେ କାହାର ଭାଗ୍ୟ ଥିବ, କିଏ ଗୋଟେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଥିବ, ସେ ନ୍ୟାସନାଲରୁ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତେଣୁ ଏହା ଆମର ଲକ୍ଷ୍ୟ ଯେ ଓଡ଼ିଶାର ଯେଉଁ ସୁନ୍ଦରୀମାନେ ସେମାନେ ଇଣ୍ଟରନ୍ୟାସନାଲି ବି ରାଜ କରନ୍ତୁ, ସେଇଟା ଆମର ଲକ୍ଷ୍ୟ।
ଏମିତି ମୁଁ ଅଡ଼ିସନ୍ରୁ ଯାଇକି ପୁଣି ଅଲିଉଡ଼ରେ କାମ କଲି ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇଲି। ତ ମୁଁ ଚାହିଁବି କି ଏଇ ବର୍ଷ ଯିଏ ଓଡ଼ିଶା କୁଇନ୍ ହେବେ, ସିଏ ଆମ ବାଲେଶ୍ୱରରୁ ହୁଅନ୍ତୁ।
ମୋତେ ତ ମତଲବ ଓଡ଼ିଶା କୁଇନ୍ ନା ଏବେ ଯେଉଁ ଷ୍ଟେଜ୍ରେ ପହଞ୍ଚିଗଲା, ସେ ସେକେଣ୍ଡ ସିଜନ୍ ତ ବହୁତ ବଡ଼, ମାନେ ଏତେ ବଡ଼ ବ୍ୟୁଟି ପେଜେଣ୍ଟ ଓଡ଼ିଶାରେ ତ ଆଗରୁ କେବେ ହେଇନି। ଆଉ ମୋତେ ଲାଗେ ଯେ ସେମାନେ ଗୋଟେ ଅଲରେଡ଼ି ଛବି ଅଲରେଡ଼ି ଛାଡ଼ିଦେଲା ପବ୍ଲିକ୍ କରିବେ ତ।
ଓଡିଶା କୁଇନ ଆମେ ଓଡ଼ିଶାରେ ରାଖିବାକୁ ଚାହୁଁଛୁ। ଆମେ ଚାହୁଁଛୁ ସେଟା ଆମେ ପୁରା ଭାରତବର୍ଷ ସମସ୍ତ ମାନେ ଓଡ଼ିଶାରେ ଯେ ସୁନ୍ଦରୀ ଅଛି ବା ସୁନ୍ଦରୀ in the sense not only the face, it's about the beauty with brains. So ସବୁ ମାନେ ସେ ତାର ଟ୍ୟାଲେଣ୍ଟଟା ଜଣାପଡ଼ିବାଟା ଦରକାର, ତବେ ଆମ ଓଡ଼ିଶା ଆଉ ବି ବାହାରେ ବି ନାଁ କରେ।
ବହୁତ ବଡ଼ କଥା, ମାନେ ଗୋଟେ ନୂଆ ଜିନିଷ ଓଡ଼ିଶା ପାଇଁ। Thank you RR Event, Ramesh Barik ଭାଇ।
ଯିଏକି ହେଉଛି ନେକ୍ସଟ ଓଡିଶା କୁଇନ। ଆଜ୍ଞା, ଓଡିଶା କୁଇନ ଏମିତି ସୁନ୍ଦର ଟ୍ୟାଲେଣ୍ଟ ହଣ୍ଟ ଶୋ ଯିଏକି ନୂଆ ଟ୍ୟାଲେଣ୍ଟ ମାନଙ୍କୁ ସୁଯୋଗ ଦିଏ ଆଉ ନୂଆ ଟ୍ୟାଲେଣ୍ଟ ମାନଙ୍କୁ ଗୋଟେ ପ୍ରୋତ୍ସାହନ ଦିଏ to be the next face.
କାରଣ ଆମେ ସିଲେକ୍ଟ କରିକିନା ଅଲରେଡ଼ି ସିଲେକ୍ଟ ହେଉଛନ୍ତି।
Okay, first qualifier Ramya Hui. Okay.
I am feeling very blessed right now and it will be a new journey for me.
Archita Panda. Well, Kritika. Neha, so କେମିତି ଲାଗୁଛି?
I'm really happy. Thank you, judges, for giving me this opportunity and I'm really blessed. I'm feeling blessed right now.
ହେଉଛି ପ୍ୟାଟର୍ନ ଥାଏ। ସମସ୍ତେ ଭଲ ଆଜି ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି।